ଝାରସୁଗୁଡ଼ା ବେଲପାହାଡ଼ ଷ୍ଟେସନରେ 7ଟି ଟ୍ରେନ୍ ରହଣି ଦାବିରେ ଆଜି ରେଳରୋକ ଡାକରା ଦେଇଛି ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମ୍। ସକାଳ 7ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଳାସପୁର ରେଳ ଡିଭିଜନର ହାୱଡ଼ା ମୁମ୍ବାଇ ରେଳପଥରେ ରେଳରୋକ ରୋକି କରିବାକୁ ଯୋଜନା ରହିଛି। କୋଭିଡ ପୂର୍ବରୁ ବେଲପାହାଡ଼ ଷ୍ଟେସନରେ 7ଟି ଟ୍ରେନ୍ ଅଟକୁଥିଲା। ତେବେ କୋଭିଡ ସମୟରେ ଏହାକୁ ବାତିଲ କରିଦିଆଯାଇଥିଲା। ଏବେ କୋଭିଡ ପରେ ସେଗୁଡ଼ିକର ପୁନଃ ରହଣି କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗରେ ଏ ଆନ୍ଦୋଳନ ହେଉଛି। ଏଥିସହ ବେଲପାହାଡ଼ ସହରରେ ବି ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଫୋରମ୍। ଏ ସମ୍ପର୍କରେ ରେଳ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ବେଲପାହାଡ଼ ରେଳ ଷ୍ଟେସନରେ 144 ଧାରା ଜାରି କରାଯାଇଛି। ଗତକାଲି ସନ୍ଧ୍ୟାଠାରୁ ଝାରସୁଗୁଡ଼ା ଜିଆର୍ପି ପକ୍ଷରୁ 144 ଧାରା ଲାଗୁ ହୋଇଥିବା ସୂଚନା ମିଳିଛି। ଭାଗୀରଥୀ ସାହୁ ଆମ ପ୍ରତିନିଧି ଲାଇଭ୍ ଆମ ସହ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ଭାଗୀରଥୀ, ଝାରସୁଗୁଡ଼ା ବେଲପାହାଡ଼ ଷ୍ଟେସନରେ 7ଟି ଟ୍ରେନ୍ ରହଣି ଦାବିରେ ଆଜି ରେଳରୋକ ଡାକରା ଦେଇଛି ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମ୍ ଏବଂ କ'ଣ ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି, କ'ଣ ସେମାନଙ୍କର ପ୍ରମୁଖ ଦାବି ରହିଛି ଏବଂ ପୂର୍ବରୁ କେବେ ସେମାନେ ଏଭଳି ଦାବି ପାଇଁ ଓହ୍ଲାଇଥିଲେ କି ଆନ୍ଦୋଳନକୁ, କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେମାନେ?
ହଁ, ଦେଖନ୍ତୁ ସୁପ୍ରିୟା, ଆମେ ଆସିକି ପହଞ୍ଚିଛୁ ବେଲପାହାଡ଼ ରେଳ ଷ୍ଟେସନ ଫାଟକ ସମ୍ମୁଖରେ। ଯେହେତୁ ଦେଖନ୍ତୁ, କୋଭିଡ ପୂର୍ବରୁ 7 ଗୋଟି ଟ୍ରେନ୍ ଏଠି ରହଣି ଥିଲା, କିନ୍ତୁ କୋଭିଡ ଆସିବା ପରେ ପରେ, କୋଭିଡ ଯେତେବେଳେ ନର୍ମାଲ ଆସିଲା ତାପରେ ମଧ୍ୟ ରହଣି ଯୋଉ ଟ୍ରେନ୍ ଗୁଡାକ 7ଟି ଥିଲା, ତାକୁ ମଧ୍ୟ ରେଳ ବିଭାଗ କର୍ତ୍ତୃପକ୍ଷ ରହଣି କରିନାହାନ୍ତି, ଯାହାଫଳରେ ଷ୍ଟପେଜ ନାହିଁ। ବେଲପାହାଡ଼ ରେଳ ଷ୍ଟେସନରେ ଆଦୌ କୌଣସି ଟ୍ରେନ୍ ଷ୍ଟପେଜ ନଥିବାରୁ ଯୋଉ ରହିଛନ୍ତି କମିଟିର, ଯୋଉ ବେଲପାହାଡ଼ ଏବଂ ଲଖନପୁର ରେଲୱେ ୟୁଜର୍ସ କମିଟିର ଯୋଉ ସଂଗଠନ ରହିଛି, ସେମାନେ ଗୋଟେ ପୂର୍ବରୁ ମଧ୍ୟ ଗୋଟେ ଲିଖିତ ଜଣାଇଥିଲେ ଯେ ପ୍ରକୃତରେ କାହିଁକି ଏଠୁ ତ କୋଟି କୋଟି ଟଙ୍କାର ରାଜସ୍ୱ କରାଯାଉଛି, କିନ୍ତୁ ସ୍ଥାନୀୟ ବାସିନ୍ଦାମାନେ ଯେତେବେଳେ ଦେଶର ବଡ଼ ବଡ଼ ସହରକୁ ଯିବେ, ତାଙ୍କର କାହିଁକି ଷ୍ଟପେଜ କରାଯାଉନାହିଁ। ତେଣୁ ଅନେକ ଥର ଡିଆର୍ଏମ୍କୁ ମଧ୍ୟ ଲିଖିତ ଦାବି ଜଣାଇଛନ୍ତି, କିନ୍ତୁ ନ ଶୁଣିବାରୁ ଆଜି ସକାଳୁ ନିଶ୍ଚିତ ଆପଣ ଦେଖିପାରୁଥିବେ କେମିତି କମିଟିର କର୍ମକର୍ତ୍ତା, ବେଲପାହାଡ଼ ସ୍ଥାନୀୟ ବାସିନ୍ଦା କେମିତି ଦେଖନ୍ତୁ ସମସ୍ତେ ରହିଛନ୍ତି ଏବଂ ବନ୍ଦ ଡାକରା ଦେଇଛନ୍ତି। ସକାଳ 7ଟାରୁ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ଯେତେ ବି ଟ୍ରେନ୍ ଏହି ରାସ୍ତା ଦେଇ ଗତାଗତ କରିବ, ଯାତାୟାତ କରିବ, ସେମାନେ ଟ୍ରେନ୍କୁ ରଖିବା ପାଇଁ, ରହଣି ଷ୍ଟପେଜ ପାଇଁ ଆନ୍ଦୋଳନର ଡାକରା ଦେଇଥିଲେ। ଏହା ସହିତ ବେଲପାହାଡ଼ ଷ୍ଟେସନ, ବେଲପାହାଡ଼ ସହରରେ ମଧ୍ୟ ତାଙ୍କର ଯୋଉ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡାକ ଅଛି, ସେଠି ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ତେବେ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କଣ କହିବେ ଆପଣ ତ କଣ ପାଇଁ ବନ୍ଦ ଡାକରା, କଣ କହିବେ?
ଆମେ ବନ୍ଦ ଡାକରା ବେଲପାହାଡ଼ ରିଲିଜିୟସ୍, ବେଲପାହାଡ଼ ଲଖନପୁର ରିଲିଜିୟସ୍ ଫୋରମ୍ ତରଫରୁ ଆଜି ବନ୍ଦ ଡାକରା ଦେଇଥିଲୁ। ଏଥିପାଇଁ କି ଆମର ଯୋଉ ଯେତେ ଗୁଡ଼ିଏ ବି ଏକ୍ସପ୍ରେସ୍ ଟ୍ରେନ୍ ଥିଲା, ପୁରା 10ଟା ଏକ୍ସପ୍ରେସ୍ ଟ୍ରେନ୍ ଓ 2ଟା ପ୍ୟାସେଞ୍ଜର ଟ୍ରେନ୍ ଏଠୁ ବାତିଲ କରିଦିଆଯାଇଥିଲା ଓ ତାର ରହଣି ପାଇଁ ଆମେ ଏଠି ରହୁ କହିକି ଆମେ ମାନେ ବହୁତ ସମୟରୁ, ଦୀର୍ଘ ସମୟରୁ ଲେଖି ଆସିଥିଲୁ, କିନ୍ତୁ ସେଟା ସଫଳ ହୋଇନଥିଲା। କିନ୍ତୁ ବଡ଼ ଖୁସିର ଖବର ଅଛି କି କାଲି ରାତିରେ ଆମେ ରେଲ କର୍ତ୍ତୃପକ୍ଷ ଅଧିକାରୀଙ୍କ ଦ୍ୱାରା ଆମେ ଜାଣିପାରିଲୁ ଯେ ଏଠି ବେଲପାହାଡ଼ରେ ବହୁତ ଖୁବ୍ ଶୀଘ୍ର ଡେଟ୍ ସେମାନେ ଆନାଉନ୍ସ କରିବେ 10 ବଜେ ଆଜି।
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଯେହେତୁ ତାଙ୍କର ଗୋଟେ କପି ଆସିଛି ରେଳ ବିଭାଗ ତରଫରୁ, କିନ୍ତୁ ଯେହେତୁ ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ ଆନ୍ଦୋଳନ କରିବେ ବୋଲି, ତେଣୁ ସମସ୍ତେ ସ୍ଥାନୀୟ ବାସିନ୍ଦା ମଧ୍ୟ ରୁଣ୍ଡ ହେଉଛନ୍ତି ଏବଂ କ'ଣ ଆଗାମୀର ଯୋଉ ଆଜି ଦିନର ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରହିଛି ସେ ବିଷୟରେ ମଧ୍ୟ ଅବଗତ କରିବେ। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରେ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଆନ୍ଦୋଳନ କେତେ ଦୂର ଯାଉଛି?
ଆଜ୍ଞା ଦେଖନ୍ତୁ, କୋଭିଡ ପୂର୍ବରୁ ଯେଉଁ ରେଳ ଗୁଡ଼ା ଷ୍ଟପେଜ ଥିଲା, ତାର ଷ୍ଟପେଜ ଉଠାଇ ଦିଆହେଇଥିଲା କୋଭିଡ ପାଇଁ, କୋଭିଡ ମହାମାରୀ ପାଇଁ। ଆଉ ଆମେ ବହୁତ ଥର ଦାବି ଜଣାଇଥିଲୁ ରେଳ ବିଭାଗକୁ ତଥା ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଆମକୁ ଖାଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କାଲି ଆମେ ଶୁଣିବାକୁ ପାଇଲୁ କି ଏ ଅଞ୍ଚଳରେ, ଆମର ଏଇ ବେଲପାହାଡ଼ ଷ୍ଟେସନରେ କିଛି ଟ୍ରେନ୍ର ରହଣି ହେବାକୁ ଯାଉଛି। ସେଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ସାଂସଦକୁ, ସୁରେଶ ପୂଜାରୀଙ୍କୁ। ସେ ଏଇଠୁ ଆମର ରେଲ ୟୁଜର୍ସ ଫୋରମ୍ ଦିଲ୍ଲୀରେ ରହିକରି ସେ ରେଳମନ୍ତ୍ରୀଙ୍କ
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେହେତୁ ଗୋଟେ କପି ଆସିଛି ରେଳ ବିଭାଗ ତରଫରୁ, କିନ୍ତୁ ଯୋଉ ନାଗରିକ କମିଟି ଅଛନ୍ତି, ବେଲପାହାଡ଼ ଏବଂ ଲଖନପୁର ବ୍ଲକ ରେଲୱେର ୟୁଜର୍ସ କମିଟି ଅଛନ୍ତି, ସେମାନେ ସମସ୍ତେ ଏବେ ରୁଣ୍ଡ ହେଉଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ ସେମାନେ ନିର୍ଣ୍ଣୟ କରିବେ ଏବଂ ବନ୍ଦ ଡାକରା କଣ୍ଟିନ୍ୟୁ କରିବେ କି ସ୍ଥଗିତ।
ଓକେ, ଏବଂ ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ କରିବା ପାଇଁ ସେମାନେ ଏ ପ୍ରତିବାଦ କରୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଭାଗୀରଥୀ।